ଅଙ୍କିତା ବର୍ତ୍ତମାନ ବଢ଼ିଆ ଭାବେ ଚାଞ୍ଚି କାଢ଼ି ଖାଉଛନ୍ତି। ତ ଆପଣମାନେ ଯଦି କାଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଏଇଟା ଫଲୋ କରନ୍ତୁ ଅଙ୍କିତାକୁ। ବହୁତ ସୁନ୍ଦର ଭାବେ ସେ ଦେଖନ୍ତୁ କାଢ଼ି ପକାଉଛି ଚାଞ୍ଚି, ଦାନ୍ତ ଗିଜିଡ଼ିକି ସେ କାଢ଼ୁଛି ଯେ କି କାଢ଼ି ପାରୁନାହିଁ। ବାସ୍, ତ ଦେଖିପାରୁଥିବେ, ମା ଝିଅ ତଳୁ ଉଠଉଛନ୍ତି ବାହୁଙ୍ଗା, ଉପରୁ କକା ଆଉ କୁଟରୁ ଦୁଇ ଜଣ ଟାଣୁଛନ୍ତି ବାହୁଙ୍ଗାକୁ। ଆଉ ଏ ବାହୁଙ୍ଗା ଗୁଡ଼ାକ ଉପରେ ପଡ଼ିବ ଛାତ ଉପରେ। ତ ଛାତରେ ଖରା ଟିକେ କମ୍ ରହିଲେ ତ ଭିତରେ ଥଣ୍ଡା ଟିକେ ଲାଗିବ। ଗୋଡ଼ ଫୋଡ଼ ସବୁ ଏକାଥରେ ପକା ହେଲା, ଭଜା ଯିବ। ସେପଟେ ଆମର ମାନସୀ ସବୁ ପକାପକି କରିବା ପାଇଁ ସେ ଠିକ୍ ଅଛି। ରୋଷେଇର କିଛି ନୁହେଁ, ଖାଲି ପକେଇଦେବ, ଲୁଣ ପକେଇବ, ହଳଦୀ ପକେଇବ, ଏଇଗୁଡ଼ା ସବୁ କହିବ, ଠିକ୍ କାମ କରିବ ସେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1ର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କାହିଁକି ନା ସବସ୍କ୍ରାଇବ୍ କଲେ ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆମର ଯେଉଁ ଛାଡ଼ୁଛେ, ତାର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ଆମର ନଡ଼ିଆ ଗଛ ଛଡ଼ାଯିବ। ତ ଏଠି ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ଯେହେତୁ 11 କେଭି, ଆମେ କଲ୍ କରିକି ସଟ୍ଡାଉନ୍ ନେଲୁ। ଆଉ ସଟ୍ଡାଉନ୍ ନେଲା ପରେ ବର୍ତ୍ତମାନ ଆମର ଭାଇକି ପଠେଇଛୁ, ଚେମ୍ବର ଭାଇକି, ଯେ ଗଛ କାଟିବେ। ତ ବର୍ତ୍ତମାନ ଆମର ନଡ଼ିଆ ପଇଡ଼ ସବୁ ଇଚ୍ଛା ହେବ। ବର୍ତ୍ତମାନ ଖରା ଯେମିତି କରିଛି, ଚନ୍ଦା ମୁଣ୍ଡରେ ଅଣ୍ଡା ଭାଙ୍ଗିଦେଲେ ଆମଲେଟ୍ ହେଇଯିବ। ତେଣୁ ଆମେ ବର୍ତ୍ତମାନ ପଇଡ଼ ପିଇକି ପେଟ ଥଣ୍ଡା କରିବା।
ଗେରା ମୁଣ୍ଡା କରିଦେବ।
ଘେରା କକା ବସିକି ଗେରା ମୁଣ୍ଡା କର। ଗଛ କମ ଉଞ୍ଚା ନା। ବର୍ତ୍ତମାନ ଟାଣି ପକେଇଲେଣି ସବୁ ବାହୁଙ୍ଗା। ବର୍ତ୍ତମାନ ଦେଖ, ଗୋଟେ ରୋଗ ବାହାରିଛି ବୁଢ଼ୀ ମା, ବୁଢ଼ିଆ ଲୋ, ଗୋଟେ ରୋଗ ବାହାରିଛି ବାହୁଙ୍ଗା ତଳେ ଦେଖୁଛୁ ନା କେନ ହେଇଛି ଝୁଣ୍ଟି ପକେଇଲା ରଙ୍ଗ। ଏ ରୋଗ ଗୋଟେ ଏଇଟା ଜାଣିଛୁ ନା? କଦଳୀ ଗଛରେ ବି ହେଉଛି ଏଇଟା। ଗୋଟେ ରୋଗ ଗୋଟେ ବାହାରିଛି। ଏଇ ଯେଉଁ ଟାୱାର ବସେଇ ନାହାନ୍ତି ନା, ସେ ଟାୱାର ପାଇଁ ଏଇଟା ହେଇଛି। ଏଇ ଯେଉଁ ଝୁଣ୍ଟି ପକେଇଲା ରଙ୍ଗ ଉପରେ ହେଇଛି, ଟାୱାର ପାଇଁ ଏସବୁ ରୋଗ ବାହାରୁଛି।
ମା କତ ବଡ଼ ବାଉନ ଘର ପାଖରେ ତାଙ୍କ ଛାତ।
11 କେଭିରେ କେନ ଫିଟୁଛି। ଆଉ ଅବସ୍ଥା ରହିଥାନ୍ତାନି ବର୍ତ୍ତମାନ ଯଦି ସଟ୍ଡାଉନ୍ ନ ନିଆ ହେଇଥାନ୍ତା।
ଟାୱାରଟା କେତେ ପ୍ରୋବ୍ଲେମ
ନା, ଛିଡ଼ିବନି।
କେବୁଲ ତାରଟା କିଏ ବାଟେ।
କିଛି ହବନି, ଛିଡ଼ିବନି। ତାରଟା ସ୍ଲାବ୍।
ଧୀରେ ଧୀରେ ସେ ପତ୍ର ଉପରେ ପକା, ଫାଟିବନି ପଇଡ଼। ତାରି ଭିତରେ ଗୋଟେ ଜାଗାରେ ପଡ଼ିଲା। ଆଉ ପଇଡ଼ ଗୋଟେ ଛଡ଼ା ଦିଆ ଛଡ଼ଉଛ ଷ୍ଟାଇଲର।
ସେ ମୁହଁ କରିଦେଇ ରଖିଦେବେ, ଆମେ କରିଦେବା।
ଖୁଡ଼ି, ସେ ପାଣି ପିଇଲେଣି ବା ପଇଡ଼ ପାଣି, ଆଉ କାହିଁ ସରବତ କରୁଛ?
ନା, କରୁନି ତ। କକା ବିସ୍କୁଟ ପାଣି ପିଏ, ସେ ବା ପୋଡ଼ ପାଣି ପିଇଲେନି।
ତମେ ପିଇଦିଅ ଗୋଟେ, ତମେ ଖାଇଦେଲ।
ମୁଁ ଖାଲି ଗୋଟେ ପିଇବିନି। ସେ ମାନସ ନେ।
ହେ ମାନସ।
ମାନସ ନେ, ମାନସ ନେ।
ନା, ନା।
ମୁଁ ଖାଲି ପେଟରେ ପିଇବିନି।
ନାଇଁ।
ମାନସୀ ପିଇବ।
ମାନସୀ ଆଗେ।
ମୁଁ ନଗେଇ ପିଇ ପାରିବନି।
ମାନସୀ ଆଗେ ଖାଇବ।
ଆଉ।
ଏ ତ ତାର ଗ୍ଲାସରେ ପିଇଲା ରଙ୍ଗ ପିଇଦେଲା ପୁରା। ଟିକେ ବି ତାର ପଡ଼ିଲା।
ଏଗୁଡ଼ାକ ଲଜ୍ଜା, ଲଜ୍ଜା।
କକା ତାଙ୍କର ସକାଳୁ ଦାନ୍ତ କିଛି ଖାଇନାହାନ୍ତି, ବିସ୍କୁଟ ଖାଇଦେଇକି ପିଇବା ଆରମ୍ଭ କରିଦେବେ ପଇଡ଼।
भाई, मारो मुझे, मारो, मारो मुझे, मारो, मारो।
ହେଇଯା ସେତିକି।
मजाक हो रहा है, एक सेकंड यार।
ହଁ ଭାଇ, ଆଉ ଦି ଫାଳ କରିଦେନି, ଜାଣିଛ ହେଇଛି ଖାଇବା ହବନି। ଆମ ଆର କତାରେ କରିଦେବା। ହେଇ ପିଇଲା।
ଶୋଇଛି।
ମୋର ଗୋଟେ କାଟିଦିଅ।
ଅଲଗା ପଡ଼ି ଅଛି ହଦିଆ, ସେଇଠି ଭିତରେ ପଡ଼ିଛି ବହୁତ।
ଆଉ କାଟିଦେବୁ, ଖାଇସାରି।
କାଟିକି ସବୁ କଣ ରଖ।
ବଗୁଲାଟା ପିଇଥାନ୍ତା, ଖାଇବା ସିନା କାଟିଥାନ୍ତା ଛୋଟ।
ମତେ ଗୋଟେ ଦିଅନ୍ତୁ ଦେଖିଆ।
ଗୋଟେ କଣା କରିଦିଅ।
ଏଟା କଣା କରନ୍ତୁ ଦେଖିଆ।
ନିଅ।
ନା, ସେ କଣା କରି ଦେବେ, ଏଟା ରଖିଦିଅ ତମ ପାଇଁ ରଖ।
କାଳେ ନେ।
ସେ ମୁଁ କଣା କରିଦେବ ଆମର।
ଅଛନ୍ତି ଗୁଡ଼ ଡାକୁଦେ।
ଗୁଡ଼ାକୁ ଦିଅ।
କାଟିକି ଖାଇବା ଯା।
ମାକୁ ଦେଇତେ।
ଏଇଟା ପଇଡ଼ ହେଇଛି, ନଡ଼ିଆ ହେଇଛି।
ଟିକେ ନାଳି ନାଳି ହେଇଛି।
ନାଳି ଏଇଟା ହେଇଛି, ଭଲ ହେଇଛି, ଖାଇଦେ। ହଁ, ଗଛ କଟା ଚାଲିଛି।
ସେ ତାଳ ଝୁଲାରେ ଝୁଣି ପକଉଛନ୍ତି ଆଉ।
No, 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 no.
କାଲିକି ଆସିବ, ତାଳଟା କାଟିବ।
କାଲି ତୁ ଗୋଟେ ନେଇଯା।
ଆଜି ପଇଡ଼ କଟା ହେଲେ କାଲି ତାଳ କଟା ହବ। ହଁ, କଣା କରିଦିଅ।
ବଢିଆ ଲାଗିଲା।
ବଢ଼ିଆ ମାନେ ପୁରା ଛେନାର ଲାଗିଥିବ।
ବହୁତ ପାଣି।
ହଁ, ବେଶୀ ପାଣି ଅଛି ଏଇଟା।
ପାଣି ପୁରା।
ବିଷ୍ଣୁ ଡାକୁନି, ବିଷ୍ଣୁ ଖାଇ ଖାଇ।
ଏଠି ଭିତରେ ଯାଇକି ହେଇ ପଇଡ଼ ଫଇଡ଼ ଖୋଜିକି ନେଉଛି। ଚୁର ଭଳିଆ ଅଣ୍ଡା ତା ଭିତରେ ଯାଇକି।
ଆଉ ତିନିଟା ଦି ନାନୀଙ୍କର ଗୋଟେ ଆଉ।
ବା, ବଢ଼ିଆ ଡିମ୍ପଲ ଭାଗ୍ୟରେ କିନ୍ତୁ ବଢ଼ିଆରେ ପଡ଼ିଛି ପୁରା କଷିଟା ଏସା ଡିମ୍ପଲ ପୁରା ଲକି।
ଗୋଟେ ଗୋଟେ ନନା ଅଛି ନାକି?
ଯାହା ପଡେ ଆମେ ରଖ କାଲି।
ବଢ଼ିଆ ରଙ୍ଗ ହେଇଯାଇଛି ଚାଞ୍ଚି।
ଚାମଚ ଆଣି।
ପୁରା କଷି ନଡ଼ିଆ ପୁରା ଛଡ଼ା ହେଇଗଲା ଆଉ ହଁ?
ସେ ପୁରା ଏକଦମ କାଟିକି ଖାଇନା ଭଲ।
ହଁ।
ଦିଅ, ଡାଳଟା ଦିଅ ମାଟି।
ପକା ଖାଉଛନ୍ତି, ପକା ଆଖି ବୁଜି ଖାଇ ଯାଉଛନ୍ତି। ଆମର ଅଙ୍କିତା ବର୍ତ୍ତମାନ ବଢ଼ିଆ ଭାବେ ଚାଞ୍ଚି କାଢ଼ି ଖାଉଛନ୍ତି। ତ ଆପଣମାନେ ଯଦି କାଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଏଇଟା ଫଲୋ କରନ୍ତୁ ଅଙ୍କିତାକୁ। ବହୁତ ସୁନ୍ଦର ଭାବେ ସେ ଦେଖନ୍ତୁ କାଢ଼ି ପକାଉଛି ଚାଞ୍ଚି। ଦାନ୍ତ ଗିଜିଡ଼ିକି ସେ କାଢ଼ୁଛି ଯେ କି କାଢ଼ି ପାରୁନାହିଁ, ଦାନ୍ତ ଗିଜିଡ଼ୁଛି, କିନ୍ତୁ ଚେଷ୍ଟା ଜାରି ରଖିଛି। ଦେଖାଯାଉ କ'ଣ ହେଉଛି ଶେଷ ମୁହୂର୍ତ୍ତରେ। ଦେଖିବା।
ଚାମଚଟା ମୋଟା ଅଛି।
ଦେଖିବା, ଦେଖିବା, ଦେଖିବା। ହଁ, ଲାଗୁ ଲାଗୁ ଲାଗୁ। ଆଜି ଡିମ୍ପଲ ଏ ବାବା କାଢ଼ି ଦେଇଛି, କାଢ଼ି ଦେଇଛି, କାଢ଼ି ଦେଇଛି। ଏଇଟା କାଢ଼ିକି ଧ, ବଢ଼ିଆ ଲାଗିବ ଖାଇଦେ, ଧରିକି ଖାଇ ଭଲ ଲାଗିବ। ପୁରା ବଢ଼ିଆ ସୁନ୍ଦର ଭାବେ ଖାଉଛି ଓ।
ତାଙ୍କ ନମ୍ବର ମୁଁ ସେଭ୍ ନାହିଁ।
ଦେଖିପାରୁଥିବେ ଆମର କେତେ ବୁଦ୍ଧି ପ୍ଲାନ୍ରେ କାମ ଚାଲିଛି। ତ ଏ ବାଉଙ୍ଗା ଗୁଡ଼ା ସବୁ ପଡ଼ିବ ହେଉଛି ଛାତ ଉପରେ, କାହିଁକିନା ଛାତ ଉପରେ ପଡ଼ିଲେ ଥଣ୍ଡା ଲାଗିବ, ଛାତରେ ଟିକେ ଖରାଟା କମ୍ ରହିବ ଆଉ ତେଣୁ ଘର ରୁମ୍ ଭିତରେ ଥଣ୍ଡା ଲାଗିବ। ସେଥିପାଇଁ ଆମ କକା ଦେଖୁଛୁ ନା କେରା ଇଞ୍ଜିନିୟର ପ୍ଲାନ୍ରେ ଟାଣୁଛନ୍ତି ଦୌଡ଼ି ସବୁ। ଫାସ ଖୋଲି ହେଇଛି ବର୍ତ୍ତମାନ, ଡିମ୍ପଲ ଉପରେ ଆଟାକ୍। ଟାଇଟ୍ କର, ଟାଇଟ୍ କର। ପାରୁନାହାନ୍ତି, ଫାସ ପକେଇ ପାରୁନାହାନ୍ତି। ବାସ୍। ତ ଦେଖିପାରୁଥିବେ, ମା ଝିଅ ତଳୁ ଉଠଉଛନ୍ତି ବାଉଙ୍ଗା, ଉପରୁ କକା ଆଉ କୁଟରୁ ଦୁଇ ଜଣ ଟାଣୁଛନ୍ତି ବାଉଙ୍ଗାକୁ। ଆଉ ଏ ବାଉଙ୍ଗା ଗୁଡ଼ାକ ଉପରେ ପଡ଼ିବ ଛାତ ଉପରେ। ତ ଛାତରେ ଖରା ଟିକେ କମ୍ ରହିଲେ ତ ଭିତରେ ଥଣ୍ଡା ଟିକେ ଲାଗିବ।
ଭଲ ଭଲ ଗୁଡ଼ା ଉଠା।
ତ ବଢ଼ିଆ ପ୍ଲାନିଂ ଦେଖ, ଇଞ୍ଜିନିୟର ପ୍ଲାନିଂ ସବୁ ଆମର। କୌଣସି ବି କିଛି କାମକୁ ଆମେ ଘୃଣା କରୁନୁ, ସବୁ କାମ ଆଗ୍ରହ ସହିତ ଆମେ ନେଉଛେ। ତୁ କରୁନୁ କାହିଁକି ଲୋ? ଆଉ ଏ ଜିନିଷ ଆମେ କେତେ ବୁଦ୍ଧିଆ ଦେଖୁଛୁ ନା, କୌଣସି ଜିନିଷ ନଷ୍ଟ କରୁନେ, ସବୁ କାମରେ ଲଗାଉଛୁ। ତାପରେ ଇଏ ଟିକେ ଶୁଖିଗଲା ପରେ ଆକୁ କୁଚ କାଢ଼ିବାରେ ଲାଗିଯିବ କାମ। ସେ ପଇଡ଼ ଖୁଣ୍ଟିଲେଣି ବା, ଖୁଡ଼ି ଖାଲି ପଇଡ଼ ଖୁଣ୍ଟୁଛି। ଏ ଖରାରେ କକା ଗାଧେଇଗଲେଣି, ଦୁଇଥର ଗାଧେଇବେ ପୁଣି ଆଜି। ଥରେ ଗାଧେଇଛନ୍ତି ସକାଳୁ, ପୁଣି ଗାଧେଇବେ ଥରେ। ଡିପଲ ବାନ୍ଧ। ଖରାରେ ସବୁ ଧକେଇ ଗଲେଣି। ତ ଯିଏ ଧକଉଛି ଗୋଟେ ଗୋଟେ ପଇଡ଼ ଖାଇଲେ ପୁଣି ଷ୍ଟାମିନା ବଢ଼ିବ। ବର୍ତ୍ତମାନ ଆମର ମାନସୀ କଙ୍କଡ଼ା କେଳେଇକି ବର୍ତ୍ତମାନ ଉଠିଲେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ନଈ କଙ୍କଡ଼ା। ତ ନଈ କଙ୍କଡ଼ା ଆମର ଦେଖିପାରୁଥିବେ ବର୍ତ୍ତମାନ ରେଡ଼ି ହେଇଯାଇଛି, କେବଳ ରୋଷେଇକି ଅପେକ୍ଷା। ସେପଟେ କ'ଣ ସବୁ ପଡ଼ିଥିଲା ତା ଖୋଳପା?
ଖୋଳପା।
ନଈ କଙ୍କଡ଼ା ଆମର ବର୍ତ୍ତମାନ ମାନସୀ ରେଡ଼ି କରିଦେଲେ, ବର୍ତ୍ତମାନ ତାପରେ ରୋଷେଇ ଆରମ୍ଭ ହେଇଯିବ। ଆମର ଦେଖିପାରୁଥିବେ କଢ଼ା ତାତିଗଲାଣି, ତ ତେଲ ପଡ଼ିଗଲା ବର୍ତ୍ତମାନ। ଯେ ମାନସୀ ଆମର ଦେଖିପାରୁଥିବେ କେତେ ଛିଡ଼ା ହେଇକି ତେଲ ପକାଉଛନ୍ତି, ତେଲ ପକାଇବାର ଷ୍ଟାଇଲଟା ଅଲଗା ପ୍ରକାର। ତ ବର୍ତ୍ତମାନ ଆମର ଚୁଲି ଜଳା ଚାଲିଛି ଆଉ ତେଲ ଗରମ ହେଇଗଲା ପରେ ଆମର ଏପଟେ କଙ୍କଡ଼ା ରେଡ଼ି ହେଇକି ଅଛି, ପୁରା ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ, ଆମର କଙ୍କଡ଼ା ଭଜା ଚାଲିଛି। ତ ଏଟା ହେଉଛି ଆମର କଙ୍କଡ଼ାର ଗେରୁ ଗୁଡ଼ାକ ଯେଉଁ କୁହନ୍ତି, ସେ ଗେରୁକୁ ଭଜା ଚାଲିଛି ବର୍ତ୍ତମାନ। ଆମର ମା ରୋଷେଇ କରୁଛନ୍ତି।
ସବୁ ଢାଳିଦେବି ନା?
ହଁ, ଡାଲି ଦେ, ଧରିବନି।
ଭାଜିପାରି ନା ଏକାଡେମୀ ସବୁ ଖାଲି ଗୁଡ଼ ନହେଲେ ଭାଜିପାରି।
ଟିକେ ଲୁଣ ହଳଦୀ ପକା।
ଗୋଡ଼ ଫୋଡ଼ ସବୁ ଏକାଥରେ ପକା ହେଲା, ଭଜା ଯିବ। ସେପଟେ ଆମର ମାନସୀ ସବୁ ପକାପକି କରିବା ପାଇଁ ସେ ଠିକ୍ ଅଛି। ରୋଷେଇର କିଛି ନୁହେଁ, ଖାଲି ପକେଇଦେବ, ଲୁଣ ପକେଇବ, ହଳଦୀ ପକେଇବ, ଏଇଗୁଡ଼ା ସବୁ କହିବ, ଠିକ୍ କାମ କରିବ ସେ। ଆଉ କେଉଁଥିରେ ନୁହେଁ। ମୁଁ ଆଜି ନଈ ପାଖରୁ କିଣିକି ଆଣିଛି। ତ ନଈରେ ଧରିକି ବିକ୍ରି କରୁଥିଲେ। ତ ଏତିକି କଙ୍କଡ଼ା 500 ଟଙ୍କା ନେଲା। ତ 700 ଟଙ୍କା କହିଲା, ମୁଁ ତାକୁ 500 ଟଙ୍କା ଦେଇକି ଏତିକି ଆଣିଛି। ତ ଯେହେତୁ ଚିହ୍ନା ପରିଚୟ ଥିଲା, ସେଥିପାଇଁ କମ୍ରେ ମିଳିଗଲା। ପୁରା ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ, ଭଜା ଆମର ହେଇଯାଇଛି। ବର୍ତ୍ତମାନ ଆମେ କାଢ଼ିବା। ଗୋଡ଼ ଗୁଡ଼ାକ ଦେଖିଥିବେ, କେତେ ବଡ଼ ବଡ଼ ଗୋଡ଼ ହେଇଛି। ଆମର ମସଲା ପାଇଁ ପ୍ରସ୍ତୁତ ହେବ, ମସଲା ବର୍ତ୍ତମାନ ବନାଯିବ। ତ ମସଲା ସାମଗ୍ରୀ ଏଠି ସବୁ ରେଡ଼ି ହେଇଛି। ଆମର ଟମାଟୋ ବାଟଣ, ଆଳୁ ସିଦ୍ଧ ସବୁ ରଖା ହେଇଯାଇଛି। ତ ବର୍ତ୍ତମାନ ଆମର ଏଠି ମସଲା ରେଡ଼ି କରିବା। ତେଲ ହେଇଗଲାଣି, ବର୍ତ୍ତମାନ ମସଲା ପଡ଼ିଗଲା। ମସଲାରେ ପଡ଼ିଛି କ'ଣ କ'ଣ ସବୁ ପଡ଼ିଛି? କ'ଣ ପଡ଼ିଛି ସବୁ? ଅଦା, ରସୁଣ, ଲଙ୍କା, ଜିରା, ପିଆଜ ସବୁ ଏମିତି ପଡ଼ି ପେଷ୍ଟ ହେଇଛି। ବର୍ତ୍ତମାନ ଟିକେ ଭଲସେ ଆମେ କଷିଦେବା। କଷି ଦେଇକି ତାପରେ କ'ଣ ହେବ? କଙ୍କଡ଼ା ପଡ଼ିବ। ଆମର ମସଲା ହେଇ ଆସିଲା ପରେ ତା ଦେହରେ ପଡ଼ିଗଲା ହେଉଛି ଟମାଟୋ। ତ ଟମାଟୋ ପଡ଼ିକି ବର୍ତ୍ତମାନ ଆମେ ଟିକେ ଟମାଟୋ ମେଲ୍ଟ ହେଇଗଲା ପରେ ତାପରେ ପୁଣି ଆଳୁ ପଡ଼ିବ ତା ଦେହରେ। ଟିକେ କଷିଦେନି।
ପାଣିଟା କାଢ଼ିଦେବି।
ଆଳୁ ଛାଣିଦିଅ।
ହାତ ପୋଡ଼ିଯିବ, ତାଟି ଲୁଗା କିନା ମୋ ଆଖିର ପଡ଼ିଗଲା ପିଆଜ ଜଳୁଛି ଏ କୋଣ।
ଛାଣିଦେ।
ହାତ ପୋଡ଼ିଯିବ, ବାମ୍ଫ ଟେକିଦେବ।
ଆଳୁ ସିଝା ହେଇଛି। ଆଉ ଏକାଥରେ ଏଇ ପାଣି ଦେଇଦେବୁ, ଗରମ ପାଣି ଦେଇକି କଷିଲା ବେଳେ ଦେଇଦେଲେ ହେଇଯିବ। ବର୍ତ୍ତମାନ ଆମର ମସଲା ହେଇଗଲାଣି ରେଡ଼ି। ବର୍ତ୍ତମାନ ଆଳୁ ପଡ଼ିଯିବ। ତ ଦେଖିପାରୁଥିବେ, କଙ୍କଡ଼ା ଆଳୁ ମସଲା ସହିତ ପଡ଼ିସାରିଛି। ବର୍ତ୍ତମାନ ଆମେ ଟିକେ ହାଲକା ପାଣି ଦେଇକି ତାକୁ ଆଉ ବର୍ତ୍ତମାନ କଷିଦେବା। ବର୍ତ୍ତମାନ ଆମର ଫୁଟିଗଲାଣି ଝୋଳ।
ଏଇଟା ଖାଲି ଇଏ କେମିତି କିଛି କରିବୁ?
ଆଉ ପାଣି ଦିଆହବ।
ଟିକେ
ବର୍ତ୍ତମାନ ଦେଖିପାରୁଥିବେ, ଆମର କଙ୍କଡ଼ା ରେଡ଼ି ହେଇଗଲାଣି।
ଲୁଣ ପକେଇଛୁ।
ତ ଫୁଟି ଆସିଲାଣି ବର୍ତ୍ତମାନ କଙ୍କଡ଼ା।
ଫୁଟିଲାନି।
କଙ୍କଡ଼ା ଆପଣ ରାନ୍ଧିବେ ଚୁଲିରେ, ତାର ଟେଷ୍ଟ ଟିକେ ଅଲଗା ଆସିବ, ନିଆରା।
ଟିଅଲ କତର ଦେଖନି।
ତ ବର୍ତ୍ତମାନ ଆମର ଟେଷ୍ଟ କରିବେ ମୋ ମା, କେମିତି କ'ଣ ହେଇଛି, ଲୁଣ ଫୁଣ ହେଇଛି କି ନାହିଁ ଠିକ୍ ସେ। ପୁରା ରେଡ଼ି। ପୁରା ରେଡ଼ି।
ଲୁଣ।
ଆମର ଦେଖିପାରୁଥିବେ, କଙ୍କଡ଼ା ରେଡ଼ି ହେଇଛି। କଙ୍କଡ଼ା ଗୁଡ଼ ସବୁ ପୁରା ବଢ଼ିଆ ଭାବେ ଫ୍ରାଏ ହେଇଛି ସବୁ। କଙ୍କଡ଼ା ପୁରା ରେଡ଼ି।
ପାଏ।
ଏପଟେ ଭାତ, ଶାଗ ଖଡରା, କୁନ୍ଦୁରି ଆଳୁ ଭଜା। ସେପଟେ ଆମର ମାନସୀ ଖାଇବାରେ ଲାଗିଛନ୍ତି। ତ ଏଠି ମୋ ମା ବସିଗଲାଣି ଖାଇବା ପାଇଁ। ତାର ଗରମ ସହିତ ପଖାଳ ପୁରା ମିକ୍ସିଂ କରିକି ଖାଇବ। ଗରମ ଭାତ ନ ଖାଇ ପଖାଳ ଖାଇବୁ ନା? ଅଳ୍ପ ଦୁଇଟା ପଖାଳ ଖାଇବ। ଖାଇସାରିଲା ପରେ ଗରମ ଅଳ୍ପ ଦୁଇଟା ଖଣ୍ଡେ ଖାଇବ, ଆଉ ବାକି ଆମର କୁକୁର ଅଛି ଯେଉଁ ବାଇରେ, ସେ ଖାଇବ।